ସୁନ୍ଦର ଏବଂ ସୁସ୍ଥ ଶରୀର କିଏ ବା ନ ଚାହେଁ? ଏଥିପାଇଁ ଖାଦ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ବର୍ତ୍ତମାନ ସମୟରେ ଯୁବପିଢ଼ିଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ଖାଦ୍ୟପେୟ ଉପରେ ଧ୍ୟାନ ଦେଉନାହାନ୍ତି, ଯାହା ଶରୀର ପାଇଁ ଅତ୍ୟନ୍ତ ଖରାପ ହୋଇଥାଏ। ଯୁବପିଢ଼ିମାନେ ନିଜ ଶରୀରକୁ ଅଣଦେଖା କରିବା ସହିତ ବାହାର ଖାଦ୍ୟ ପ୍ରତି ଅଧିକ ଇଚ୍ଛା ପ୍ରକାଶ କରିଥାନ୍ତି। ଏହାଦ୍ୱାରା ଦେହ ଖରାପ ହେବା ସହ ବଡ଼ ବଡ଼ ରୋଗର ଆକ୍ରାନ୍ତ ହୋଇଥାନ୍ତି। ଯଦି ଆପଣ ସୁନ୍ଦର ଏବଂ ସୁସ୍ଥ ଶରୀର ଚାହୁଁଛନ୍ତି, ତେବେ ଆମେ ଆପଣଙ୍କୁ ଏଭଳି ୫ଟି ସୁପର ଖାଦ୍ୟ ବିଷୟରେ କହିବୁ, ଯାହାକୁ ପ୍ରତିଦିନ ଖାଇବା ଦ୍ୱାରା ଆପଣଙ୍କ ଶରୀର ସୁସ୍ଥ ରହିବା ସହ ମନକୁ ଶାନ୍ତି ମିଳିବାର ସାହାଯ୍ୟ କରିବ। ସୁସ୍ଥ ଶରୀର ପାଇଁ ଫଳମୂଳ ଏବଂ ପନିପରିବା ଭଲ ଖାଦ୍ୟ ଖାଇବା ଉଚିତ। ଏହା ଶରୀରକୁ ସଠିକ୍ ପୋଷଣ ଦେବା ସହ ରୋଗ ପ୍ରତିରୋଧକ ଶକ୍ତି ବଢ଼ିବାରେ ସାହାଯ୍ୟ ହୋଇଥାଏ। ସୁପର ଖାଦ୍ୟର ଅର୍ଥ ହେଉଛି ଯେଉଁ ଖାଦ୍ୟରେ ପ୍ରଚୁର ପରିମାଣରେ ପୋଷଣ ରହିବା ସହ ବିଭିନ୍ନ ରୋଗକୁ ଦୂର କରିବାର କ୍ଷମତା ରଖିଥାଏ। ବୈଜ୍ଞାନିକଙ୍କ ଅନୁଯାୟୀ ଯେଉଁ ଖାଦ୍ୟରେ ପ୍ରଚୁର ପରିମାଣରେ ଭିଟାମିନ୍, ମିନେରାଲ୍ସ, ଆଣ୍ଟିଅକ୍ସିଡାଣ୍ଟ ଏବଂ ଫାଇଟୋକେମିକାଲ୍ସ ଥାଏ, ତାହାକୁ ସୁପରଫୁଡ୍ କୁହାଯାଏ। ଏହି ସମସ୍ତ ଉପାଦାନ ଶରୀରକୁ ସୁସ୍ଥ ରଖିବା ସହ ବିଭିନ୍ନ ରୋଗରୁ ରକ୍ଷା କରିଥାଏ। ସୁପରଫୁଡ୍ରେ ସାଧାରଣତଃ କମ୍ କ୍ୟାଲୋରି, ଉଚ୍ଚ ଫାଇବର ଏବଂ ଉଚ୍ଚ ମାନର ପୋଷକ ତତ୍ତ୍ୱ ରହିଥାଏ। ଆଣ୍ଟିଅକ୍ସିଡାଣ୍ଟ ଶରୀରକୁ ରୋଗମୁକ୍ତ କରିଥାଏ। କେତେକ ସୁପରଫୁଡ୍ରେ ଓମେଗା-3 ଫ୍ୟାଟି ଏସିଡ୍ ଭରପୁର ଥିବାରୁ ହୃଦରୋଗରୁ ରକ୍ଷା କରିଥାଏ। ସୁପରଫୁଡ୍ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ, ଯାହା ସଂକ୍ରାମକ ରୋଗକୁ ରୋକିଥାଏ। ତେବେ ଚାଲନ୍ତୁ ଜାଣିବା କେତେକ ସୁପରଫୁଡ୍ର ନାମ। ବେରି। ସୁପରଫୁଡ୍ ତାଲିକାରେ ଶୀର୍ଷରେ ରହିଛି ବେରି। ରୋଗର ମୁକାବିଲା ପାଇଁ ବେରିର ଚମତ୍କାର କ୍ଷମତା ଅଛି। ବ୍ଲୁବେରୀରେ ଏନ୍ଥୋସାୟାନିନ୍ ଓ ଭିଟାମିନ୍ ସି ପରି ଶକ୍ତିଶାଳୀ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ, ଯାହାକୁ ଖାଇବା ଦ୍ୱାରା ତ୍ୱଚା ଉଜ୍ଜଳ ରହିବା ସହ ବିଭିନ୍ନ ରୋଗକୁ ରୋକିଥାଏ। ବେରିରେ ପ୍ରଚୁର ପରିମାଣର ଫାଇବର ଥାଏ, ଯାହା ଅନ୍ତନଳୀକୁ ସୁସ୍ଥ ରଖିଥାଏ। ଶରୀରର ଓଜନକୁ ନିୟନ୍ତ୍ରଣରେ ରଖିବାରେ ସାହାଯ୍ୟ ହୋଇଥାଏ। ଅଲିଭ ଅଏଲରେ ଏପରି ଅନେକ ଗୁଣ ଅଛି, ଯାହା ହାର୍ଟ ପାଇଁ ବହୁତ ଲାଭଦାୟକ, କାରଣ ଏହି ତେଲ ଆଣ୍ଟିଅକ୍ସିଡାଣ୍ଟରେ ପରିପୂର୍ଣ୍ଣ। ଏହା ଇନଫ୍ଲେମେସନରେ ସାହାଯ୍ୟ କରେ ଏବଂ ଶରୀରରେ ଖରାପ କୋଲେଷ୍ଟ୍ରଲର ପରିମାଣ ହ୍ରାସ କରିବାରେ ସାହାଯ୍ୟ କରେ। ବିଶୋଧିତ ତେଲ ବଦଳରେ ଆପଣ ଅତିରିକ୍ତ ଭର୍ଜିନ୍ ଅଲିଭ ଅଏଲ ବ୍ୟବହାର କରିବା ଉଚିତ। କିନ୍ତୁ ମନେ ରଖନ୍ତୁ ଯେ ଏହି ଅଏଲ ଅତ୍ୟଧିକ ତାପମାତ୍ରାରେ ରାନ୍ଧିବା ଅନୁଚିତ। ସୁପର ଖାଦ୍ୟ ତାଲିକାରେ ବାଦାମ ସାମିଲ ରହିଛି। ବାଦାମ ଏବଂ ଅଖରୋଟ ଖାଇବା ଦ୍ୱାରା ନର୍ଭ ସିଷ୍ଟମ ଭଲ ରହିବା ସହ ଇନ୍ସୁଲିନ ପ୍ରୋସେସ ଭଲ ରଖେ। ବାଜରା ଫ୍ୟାଟ୍, ପ୍ରୋଟିନ୍ ଏବଂ ଫାଇବରରେ ଭରପୁର ଥାଏ। ଏଥିରେ ଥିବା ହାଇ ଆଇରନ୍ ଏନିମିଆ ପାଇଁ ଖୁବ୍ ଲାଭଦାୟକ ହୋଇଥାଏ। ଏହା ହାଡ଼କୁ ମଜବୁତ କରେ। ଆପଣ ବାଜରା ଲଡୁ ଖାଇପାରିବେ। କ୍ରୁସିଫେରସ୍ ପନିପରିବାରେ ଫୁଲକୋବି, ବ୍ରୋକୋଲି ଏବଂ କୋବି ଭଳି ପନିପରିବା ଅନ୍ତର୍ଭୁକ୍ତ। ଏଗୁଡ଼ିକ କର୍କଟ ରୋଗରୁ ରକ୍ଷା କରିବାରେ ସବୁଠାରୁ ବଡ଼ ସୁପରଫୁଡ୍। ଏଥିରେ ଭିଟାମିନ୍, ଫାଇବର ଏବଂ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ, ଯାହା ଶରୀରକୁ ସୁସ୍ଥ ରଖିଥାଏ। Bureau report, Nandighosh digital.